ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାଶ୍ୱେତା ଫ୍ୟାସନ୍କୁ ମୁଁ ଆପଣ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ହୋଲି ବିଷୟରେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା, ହୋଲିର ତୁମର ରାଶି ଚିହ୍ନ ଅନୁଯାୟୀ ତୁମେ କେଉଁ ରଙ୍ଗର ପୋଷାକ ପିନ୍ଧିପାରିବ, କେଉଁ ରଙ୍ଗରେ ରଙ୍ଗ ଖେଳିପାରିବ, ତୁମ ସୁଖ ଏବଂ ସମୃଦ୍ଧି ସହିତ ସଫଳତା ପାଇବ। ଏହିସବୁ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ କରିନେଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଗ୍ରହ ନକ୍ଷତ୍ର ଅନୁଯାୟୀ ରଙ୍ଗ ଚୟନ କରାଯାଏ, ତେବେ ଅନେକ ସମସ୍ୟାରୁ ମୁକ୍ତି ପାଇପାରିବ। ଅନେକ ସମସ୍ୟାରୁ ମୁକ୍ତି ପାଇବା ସହିତ ସୁଖ ସମୃଦ୍ଧିତା ହାସଲ କରିହେବ। ହୋଲି ହେଉଛି ରଙ୍ଗର ପର୍ବ। ସମଗ୍ର ଭାରତ ବିଶ୍ୱରେ ବିଭିନ୍ନ ଭାଗରେ ବହୁତ ଉତ୍ସାହର ସହିତ ପାଳନ କରାଯାଇଥାଏ ଏହି ପର୍ବକୁ। କେବଳ ପରସ୍ପର ଉପରେ ରଙ୍ଗ ପ୍ରୟୋଗ କରିବା ବିଷୟ ନୁହେଁ, ବରଂ ଏହା ଲୋକଙ୍କୁ ଏକତ୍ର କରିଥାଏ, ବନ୍ଧୁତ୍ୱକୁ ପ୍ରୋତ୍ସାହିତ କରିଥାଏ, ପ୍ରେମ ଏବଂ ସୁଖ ଆଣିଥାଏ। ପ୍ରତିବର୍ଷ ପୂର୍ଣ୍ଣିମା ଦିନ ହିନ୍ଦୁ ଫାଲ୍ଗୁନ ମାସରେ ପାଳନ କରାଯାଏ। ହୋଲି ପହଞ୍ଚିବା ମାତ୍ରେ ଲୋକମାନେ କ'ଣ କରନ୍ତି ନା, ରଙ୍ଗ, ମିଠା, ନୂତନ ପୋଷାକ କିଣି ଉତ୍ସବ ପାଇଁ ପ୍ରସ୍ତୁତ ହୋଇ ଚାଲନ୍ତି। ଯଦି ଆପଣ ଭାବୁଛନ୍ତି ଯେ ଚଳିତ ବର୍ଷ ହୋଲିରେ କ'ଣ ପିନ୍ଧିବା ଶୁଭ ହେବ, ତେବେ ରାଶି ଚିହ୍ନ ଅନୁଯାୟୀ ପିନ୍ଧିବା ହିଁ ଶୁଭ ହୋଇଥାଏ। ସମସ୍ତ ରାଶି ଚିହ୍ନ ଗୁଡ଼ିକ ପୁନର୍ବାର ଜାଣିବା, ହୋଲି ଖେଳିବା ପାଇଁ କେଉଁ ରଙ୍ଗର ପୋଷାକ ପିନ୍ଧିବା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆଜି ଜାଣିନେବା। କିନ୍ତୁ ପ୍ରିୟ ବନ୍ଧୁଗଣ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ମୋର ଗୋଟିଏ ଛୋଟିଆ ଅନୁରୋଧଟିଏ ଅଛି। ଯଦି ଆପଣ ସମସ୍ତେ ମା ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ସଦା ସର୍ବଦା ପାଇଁ ଆପଣଙ୍କ ପରିବାର ସହିତ ସଦା ସର୍ବଦା ମାଙ୍କ ଆଶୀର୍ବାଦ ବନି ରହୁ, ତେଣୁ ଦୟାକରି ଆମ ଭିଡ଼ିଓକୁ ପସନ୍ଦ କରିକି ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ନୂତନ ଆଗାମୀ ଭିଡ଼ିଓ ଗୁଡ଼ିକର ବିଜ୍ଞପ୍ତି ଆପଣ ପ୍ରଥମେ ପାଇପାରିବେ। ବନ୍ଧୁଗଣ, ମୁଁ ତୁମ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ଆମ ଭିଡ଼ିଓ ଆମେମାନେ ପ୍ରସ୍ତୁତ କରୁଛୁ। ଭିଡ଼ିଓ ତିଆରି କରିବାକୁ ବହୁତ ସମୟ ଆଉ ବହୁତ କଷ୍ଟ ମଧ୍ୟ ଲାଗିଥାଏ। ଆପଣ ହିଁ ଯିଏ ଭିଡ଼ିଓକୁ ଅସମ୍ପୂର୍ଣ୍ଣ ଦେଖିକି ଛାଡ଼ିକି ଚାଲି ଯାଉଛନ୍ତି, ତେଣୁ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କୁ ଏହି ମନ୍ତବ୍ୟ ଦ୍ୱାରା ଉତ୍ସାହ ପାଇପାରିବୁ। ଆଉ ଆମ ପାଇଁ ଯେଉଁ ପ୍ରସଙ୍ଗ ଆପଣ ଚାହୁଁଛନ୍ତି ଭିଡ଼ିଓରେ ଆପଣଙ୍କ ସହିତ ଆମେ ସେୟାର କରୁ ବୋଲି, ତାହା ମଧ୍ୟ ଆପଣ କମେଣ୍ଟ କରିପାରିବେ। ଆଉ ଆଜିର ଭିଡ଼ିଓ କିପରି ଲାଗିଲା, ତାହା ମଧ୍ୟ କମେଣ୍ଟ କରିବେ। ଏବେ ଚାଲନ୍ତୁ ଜାଣିନେବା ପ୍ରଥମ ରାଶିଟି କ'ଣ ରହିଛି। ପ୍ରଥମ ରାଶିଟି ରହିଛି ମେଷ ରାଶି। ମେଷ ରାଶି ହେଉଛି ଏକ ଅଗ୍ନି ଚିହ୍ନ ଏବଂ ରାଶି ଚିହ୍ନରେ ଜନ୍ମିତ ଲୋକମାନେ ବହୁତ ଶକ୍ତିଶାଳୀ, ଉତ୍ସାହୀ, ସାହସୀ ପ୍ରକୃତିର, ସେଥିଲାଗି ଜଣାଶୁଣା। ମେଷ ରାଶି ଲାଲ, କମଳା, ହଳଦିଆ ରଙ୍ଗ ପରି ବୋଲ୍ଡ କଲର୍ ଆଦି ଉଜ୍ଜଳ ରଙ୍ଗ ଥିବା ଲୋକମାନଙ୍କ ପାଇଁ ହୋଲି ପାଇଁ ଉପଯୁକ୍ତ। ଏହି ରଙ୍ଗ ଗୁଡ଼ିକ ସେମାନଙ୍କୁ ଉତ୍ସାହ, ଜୀବନ ଆତ୍ମାକୁ ପ୍ରତିପାଦିତ କରେ ଏବଂ ସେମାନଙ୍କୁ ଭିଡ଼ ମଧ୍ୟରେ ଠିଆ ହେବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟଟି ହେଉଛି ବୃଷ ରାଶି। ବୃଷ ରାଶି ହେଉଛି ଏକ ପୃଥିବୀର ଚିହ୍ନ ଏବଂ ସେମାନଙ୍କ ବିଳାସକୁ ବହୁତ ଭଲ ପାଆନ୍ତି ଏବଂ ସେମାନେ ସାନ୍ତ୍ୱନା, ପ୍ରେମ ପାଇଁ ଜଣାଶୁଣା। ହୋଲି ପାଇଁ ତୁଳା ରାଶିର ଲୋକମାନେ ଗୋଲାପୀ, ନୀଳ ଏବଂ ସବୁଜ ପେଷ୍ଟେଲ ରଙ୍ଗ ପରି ନରମ ଏବଂ ଶାନ୍ତକାରୀ ରଙ୍ଗ ଆଦି ପିନ୍ଧିବା ଉଚିତ। ବୃଷ ରାଶିର ଲୋକମାନେ ଏହି ରଙ୍ଗ ଗୁଡ଼ିକ ସେମାନଙ୍କୁ ଆରାମ, ଉତ୍ସାହ ଏବଂ ଆରାମରେ ଉପଭୋଗ କରିବାକୁ ସାହାଯ୍ୟ କରିଥାଏ। ତୃତୀୟଟି ହେଉଛି ମିଥୁନ ରାଶି। ମିଥୁନ ରାଶି ହେଉଛି ଏକ ବାୟୁ ଚିହ୍ନ ଏବଂ ଏହାର ସଂକେତ। ମିଥୁନ ରାଶିର ସେମାନଙ୍କର ଲୋକମାନେ ହେଉଛନ୍ତି ବୁଦ୍ଧି, କୌତୂହଳ ଏବଂ ବହୁମୁଖୀତା ପାଇଁ ଜଣାଶୁଣା। ହୋଲି ପାଇଁ ମିଥୁନ ରାଶିର ଲୋକମାନେ କେଉଁ ରଙ୍ଗ ପିନ୍ଧିବା ଉଚିତ, ଯାହାକି ସେମାନଙ୍କର ବହୁମୁଖୀ ବ୍ୟକ୍ତିତ୍ୱକୁ ପ୍ରତିଫଳିତ କରିବ? ହଳଦିଆ, କମଳା, ସବୁଜ, ଏହି ତିନୋଟି ରଙ୍ଗ ସେମାନଙ୍କ ପାଇଁ ସର୍ବୋତ୍ତମ, କାରଣ ଏହିଗୁଡ଼ିକ ସେମାନଙ୍କର ଜୀବନ୍ତ ଏବଂ ଅନୁସନ୍ଧାନକାରୀ ପ୍ରକୃତିର ପ୍ରତିନିଧିତ୍ୱ କରେ। କର୍କଟ ରାଶି। କର୍କଟ ରାଶିର ଲୋକମାନେ ହେଉଛି, କର୍କଟ ରାଶି ଗୋଟେ ଜଳର ସଂକେତକୁ ସୂଚାଏ। କର୍କଟ ରାଶି ବ୍ୟକ୍ତି ବିଶିଷ୍ଟ ଲୋକମାନେ ଭାବନାତ୍ମକ ଆଉ ମାନସିକ ସ୍ଥିତିକୁ ନିୟନ୍ତ୍ରଣ ରଖନ୍ତି। ତାଙ୍କର ସମ୍ବେଦନଶୀଳ ପ୍ରକୃତି ପାଇଁ ସେମାନେ ଜଣାଶୁଣା।
ହୋଲି ପାଇଁ କର୍କଟ ରାଶିର ଲୋକମାନେ କେଉଁ ରଙ୍ଗ ପିନ୍ଧିବା ଉଚିତ? ନରମ ଏବଂ ପୋଷଣ ଆତ୍ମାକୁ ପ୍ରତିଫଳିତ କରିଥାନ୍ତି। ନୀଳ, ଗୋଲାପୀ, ବାଇଗଣୀ ରଙ୍ଗର ପୋଷାକ ସେମାନେ ପିନ୍ଧିବା ଉପଯୁକ୍ତ, କାରଣ ସେମାନେ ସେମାନଙ୍କର ଯତ୍ନଶୀଳ ଆଉ ସ୍ନେହଶୀଳ ପ୍ରକୃତି ପାଇଁ ପ୍ରତିନିଧିତ୍ୱ କରନ୍ତି। ସିଂହ ରାଶି। ସିଂହ ହେଉଛି ଏକ ଅଗ୍ନି ସଂକେତ। ଏହି ରାଶି ଚିହ୍ନରେ ଜନ୍ମିଥିବା ବ୍ୟକ୍ତିମାନେ ଆତ୍ମବିଶ୍ୱାସୀ, ନେତୃତ୍ୱ ଗୁଣ, ଚମତ୍କାରିତା ପାଇଁ ଜଣାଶୁଣା। ହୋଲିର ଅବିଶ୍ୱସୀମାନ ମାଧ୍ୟମରେ ସେମାନେ ବାସ କରନ୍ତି। ଏହି ରାଶିର ଲୋକମାନେ ନାଲି, କମଳା ଏବଂ ସୁନା ରଙ୍ଗର ପୋଷାକ ପରି ଉଜ୍ଜଳ ବା ବୋଲ୍ଡ ରଙ୍ଗ ପିନ୍ଧିବା ଉଚିତ। ଏହି ରଙ୍ଗଗୁଡ଼ିକ ତାଙ୍କ ଜୀବନରେ ରାଜକୀୟ ମହିମା ବ୍ୟକ୍ତିତ୍ୱର ପ୍ରତିନିଧିତ୍ୱ କରିବାରେ ସାହାଯ୍ୟ କରିଥାଏ। ସେମାନେ ଏକ ବିବୃତ ଦେବାରେ ସାହାଯ୍ୟ କରିବ। କନ୍ୟା ରାଶି। କନ୍ୟା ରାଶି ହେଉଛି ଏକ ପୃଥିବୀ ରାଶିର ଚିହ୍ନ। କୁମାରୀ ତାର ବ୍ୟବହାରିକ ଏବଂ ବିଶ୍ଳେଷଣାତ୍ମକ ପ୍ରକୃତି ସହିତ ତାଙ୍କର ଅବିଶ୍ଳେଷଣାତ୍ମକ ପ୍ରକୃତି ପାଇଁ ଜଣାଶୁଣା। ହୋଲି ପାଇଁ କୁମାରୀମାନେ ଏହି ରଙ୍ଗ ପିନ୍ଧିବା ଉଚିତ, ଯାହାକି ବ୍ୟବହାରିକ ଏବଂ ପୃଥିବୀକି ତଳକୁ ରୁହ ପ୍ରକୃତି ପ୍ରତିଫଳିତ କରିବା ଉଚିତ। ସବୁଜ, ବାଦାମୀ ଏବଂ ଗ୍ରୀନ୍ ରଙ୍ଗର ହେଉଛି ଏମାନଙ୍କ ପାଇଁ ସର୍ବୋତ୍ତମ, କାରଣ ଏହା ପୃଥିବୀକୁ ସମ୍ବେଦନଶୀଳ ବା ଆତ୍ମାକୁ ପ୍ରତିନିଧିତ୍ୱ କରେ। ତୁଳା ରାଶି। ତୁଳା ରାଶି ହେଉଛି ବାୟୁ ରାଶିର ଚିହ୍ନ। ଏହି ରାଶିର ଲୋକମାନେ ସେମାନେ ଆକର୍ଷଣୀୟ, ଅନୁଗ୍ରହ ଏବଂ କୂଟନୀତି ପାଇଁ ଜଣାଶୁଣା। ହୋଲି ପାଇଁ ତୁଳା ରାଶିର ଲୋକମାନେ କେଉଁ ରଙ୍ଗ ପିନ୍ଧିବା ଉଚିତ, ଯାହା ସେମାନଙ୍କୁ ସୁସଂଗଠିତ ଏବଂ ସନ୍ତୁଳିତ କରିବାରେ ପ୍ରତିଫଳିତ କରିବ? ଗୋଲାପୀ, ନୀଳ ଏବଂ ଲାଭେଣ୍ଡର ରଙ୍ଗ ଆଦି ସେମାନଙ୍କ ପାଇଁ ଉପଯୁକ୍ତ, କାରଣ ସେମାନେ ସେମାନଙ୍କର ଶାନ୍ତିପୂର୍ଣ୍ଣ ଶାନ୍ତ ଆତ୍ମାକୁ ପ୍ରତିନିଧିତ୍ୱ କରନ୍ତି। ବିଛା ରାଶି। ବିଛା ରାଶି ହେଉଛି ଜଳ ଚିହ୍ନ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବିଛା ରାଶିର ଲୋକମାନେ ଅତି ରହସ୍ୟମୟ ଏବଂ ଭାବପ୍ରବଣ ପ୍ରକୃତିର ଜଣାଶୁଣା। ବିଛା ରାଶିର ଲୋକମାନେ ହୋଲି ପାଇଁ ଏପରି ରଙ୍ଗ ପିନ୍ଧିବା ଉଚିତ, ଯାହା ସେମାନଙ୍କ ଏକ ଗଭୀର ଏବଂ ତୀବ୍ର ବ୍ୟକ୍ତିତ୍ୱ ଦେଖାଇଥାଏ। କଳା, ମେରୁନ୍, ଗାଢ଼ ବାଇଗଣୀ ଏହିପରି ରଙ୍ଗ ସର୍ବୋତ୍ତମ, କାରଣ ସେମାନେ ଗୁପ୍ତ ଏବଂ ଗମ୍ଭୀର ଭାବନାକୁ ପ୍ରତିନିଧିତ୍ୱ କରିଥାନ୍ତି। ଧନୁରାଶି। ଏହା ଅଗ୍ନିର ସଂକେତ ଅଟେ ଏବଂ ଧନୁରାଶିର ଲୋକମାନେ ଦୁଃସାହସିକ କାର୍ଯ୍ୟକୁ ଭଲ ପାଆନ୍ତି। ତାଙ୍କର ଆଶାବାଦୀ, ମୁକ୍ତ ପ୍ରକୃତି ପାଇଁ ସେମାନେ ଜଣାଶୁଣା। ହୋଲି ପାଇଁ ଧନୁ ରାଶିର ଚିହ୍ନ ଗୁଡ଼ିକ ଏହି ରଙ୍ଗ ପିନ୍ଧିବା ଉଚିତ। ଏମାନେ ହେଉଛନ୍ତି ଦୁଃସାହସିକ ଏବଂ ମଜାଳିଆ ପ୍ରେମର ପ୍ରତିଫଳନ କରିଥାନ୍ତି। ତେଣୁ ତାଙ୍କ ପାଇଁ ରଙ୍ଗ ହେଉଛି କମଳା, ହଳଦିଆ, ନାଲି ପରି ଉଜ୍ଜଳ ଏବଂ ବୋଲ୍ଡ ରଙ୍ଗର ଏକ ଆବଶ୍ୟକ। ନିମ୍ନ କଳା, ହଳଦିଆ ଏବଂ ନାଲି ସେମାନଙ୍କ ପାଇଁ ସର୍ବୋତ୍ତମ, କାରଣ ସେମାନେ ଜୀବନ୍ତ ଏବଂ ଶକ୍ତିଶାଳୀ ବ୍ୟକ୍ତିତ୍ୱ ପ୍ରତିନିଧିତ୍ୱ କରନ୍ତି। ମକର ରାଶି। ଏହା ହେଉଛି ପୃଥିବୀର ଚିହ୍ନ ଏବଂ ମକର ରାଶି ଲୋକମାନେ କଠିନ ପରିଶ୍ରମୀ, ବ୍ୟବହାରିକ, ଦାୟିତ୍ୱପୂର୍ଣ୍ଣ ପ୍ରକୃତି ପାଇଁ ଜଣାଶୁଣା। ହୋଲିରେ ମକର ରାଶିର ଲୋକମାନେ କେଉଁ ରଙ୍ଗ ପିନ୍ଧିବା ଉଚିତ ଏବଂ କେଉଁ ରଙ୍ଗରେ ରଙ୍ଗ ଖେଳିବା ଉଚିତ? ବାଦାମୀ, ଧୂସର, ନାଭି ନୀଳ ରଙ୍ଗର ଛାୟା ସେମାନଙ୍କ ପାଇଁ ଉପଯୁକ୍ତ। ତାଙ୍କର ଗମ୍ଭୀର ଏବଂ ଅଜ୍ଞାନ ବ୍ୟକ୍ତିତ୍ୱର ପ୍ରତିନିଧିତ୍ୱ କରିଥାଏ। କୁମ୍ଭ ରାଶି ହେଉଛି ବାୟୁର ଚିହ୍ନ ଏବଂ କୁମ୍ଭ ରାଶିର ଲୋକମାନେ ଅଭ୍ୟାସଗତ, ବୁଦ୍ଧିମାନ ପ୍ରକୃତି ପାଇଁ ଜଣାଶୁଣା। ହୋଲି ପାଇଁ ସେମାନଙ୍କୁ ସେମାନଙ୍କ ବ୍ୟକ୍ତିତ୍ୱ ଭୌଗୋଳିକ ଅନୁଯାୟୀ ରଙ୍ଗ ପିନ୍ଧିବା ଉଚିତ। ସୃଜନଶୀଳତା ଦେଖାଇବା ପାଇଁ ସେମାନଙ୍କୁ ବାଇଗଣୀ ଏବଂ ବୈଦ୍ୟୁତିକ ନୀଳ ରଙ୍ଗ ସେମାନଙ୍କ ପାଇଁ ଉପଯୁକ୍ତ, କାରଣ ସେମାନେ ସମସ୍ତେ ତାଙ୍କର ଅନନ୍ୟ ଏବଂ ଅସାଧାରଣ ଆତ୍ମ ପ୍ରତୀକ ପ୍ରତିନିଧିତ୍ୱକୁ କରନ୍ତି। ମୀନ ରାଶି। ମୀନ ରାଶି ହେଉଛି ଏକ ଜଳର ଚିହ୍ନ ଏବଂ ତୁମର ସହାନୁଭୂତିଶୀଳ, କଳ୍ପନାକାରୀ ଏବଂ ସେମାନଙ୍କର କଳାତ୍ମକ ପ୍ରକୃତି ପାଇଁ ଜଣାଶୁଣା। ମୀନ ରାଶିର ଲୋକମାନେ ହୋଲି ପାଇଁ ଏପରି ରଙ୍ଗ ପିନ୍ଧିବା ଉଚିତ, ଯାହା ସେମାନଙ୍କ ସୃଜନଶୀଳକୁ ଦର୍ଶାଉଥିବ। ସବୁଜ, ଲାଭେଣ୍ଡର, କଇଁଛର ଛାଇ ସେମାନଙ୍କ ପାଇଁ ଉପଯୁକ୍ତ, କାରଣ ସେମାନେ ତାଙ୍କର ସ୍ୱପ୍ନ, କଳ୍ପନା ବ୍ୟକ୍ତିତ୍ୱର ପ୍ରତିନିଧିତ୍ୱ କରନ୍ତି। ଆମର ପ୍ରିୟ ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ପସନ୍ଦ ଲାଗିଥିଲେ ଦୟାକରି କମେଣ୍ଟ ବକ୍ସରେ ଆମ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣ ସମସ୍ତେ ଆଉ ଆପଣଙ୍କ ସାଙ୍ଗ ଏବଂ ପରିବାର ସଦସ୍ୟଙ୍କ ସହିତ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଏବଂ ସେମାନଙ୍କୁ ଆମ ଭିଡ଼ିଓ, ଆମ ଚ୍ୟାନେଲ ସହିତ ଅଂଶୀଦାର କରନ୍ତୁ। ଆପଣ ଆଉ ଆପଣଙ୍କ ପିତାମାତା ସର୍ବଦା ସୁସ୍ଥ ରୁହନ୍ତୁ।
ଆପଣମାନଙ୍କ ଠାରୁ ଆମ ଭିଡ଼ିଓ ଯେଉଁ ଭଲ ପାଇବା ପାଇଛି, ସେଥିଲାଗି ଆପଣମାନଙ୍କୁ ଧନ୍ୟବାଦ। ଆସନ୍ତା କାଲିଠାରୁ ଆପଣମାନଙ୍କ ସହିତ ନୂଆ ଭିଡ଼ିଓ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି ଆଉ ଆମ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥିବେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.